ନମସ୍କାର, ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ଏଇ ଭିଡ଼ିଓରେ ଆମେ ଗୁଣିତକ ଓ ଗୁଣନୀୟକ ବିଷୟରେ ଜାଣିବା। ଗୁଣନୀୟକକୁ ଇଂଲିଶରେ ଫ୍ୟାକ୍ଟର୍ସ କହନ୍ତି ଏବଂ ଗୁଣିତକକୁ ମଲ୍ଟିପୁଲ୍ସ କହନ୍ତି। ଗୁଣନୀୟକ କାହାକୁ କୁହାଯାଏ? ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟା ଗୁଡ଼ିକୁ ଆମେ ଗୁଣନୀୟକ ବୋଲି କହିଥାନ୍ତି। ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ପୂର୍ଣ୍ଣ ରୂପେ ବିଭାଜ୍ୟ, ଏହାର ଅର୍ଥ କଣ? ଏହାର ଅର୍ଥ ନା ଗୋଟେ ସଂଖ୍ୟା ବିଭାଜ୍ୟ ହେବା ଦ୍ୱାରା ଯଦି ଭାଗଶେଷ ଶୂନ ରହୁଥାଏ, ତାହେଲେ ତାକୁ ଆମେ ପୂର୍ଣ୍ଣ ରୂପେ ବିଭାଜ୍ୟ ବୋଲି କହିଥାଉ। ଏବେ ଲେଖିନେବା ଗୁଣନୀୟକ କାହାକୁ କହନ୍ତି। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ, ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟା ଗୁଡ଼ିକୁ ଗୁଣନୀୟକ ବୋଲି କୁହାଯାଏ। ଗୁଣନୀୟକ କୁହାଯାଏ। ମନେ କରାଯାଉ ମୁଁ ଗୋଟେ ସଂଖ୍ୟା ନେଲି 16, ଏକୁ ବିଭାଜ୍ୟ କରିବା କେତେ ଗୁଡ଼ିଏ ସଂଖ୍ୟା ମାନଙ୍କ ଦ୍ୱାରା। ମୁଁ ଏଠି 2 ଦ୍ୱାରା ବିଭାଜ୍ୟ କଲି, ଯାହାର କଣ ହେଲା 2 ଅଷ୍ଟା 16, ଭାଗଶେଷ ରହିଲା 2। ମୁଁ ପୁଣି 3 ଦ୍ୱାରା ଏକୁ ବିଭାଜ୍ୟ କରିବି, 3 ପଞ୍ଚା 15, ଭାଗଶେଷ ରହିଲା ଏଠି 1, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା ନାହିଁ। 4 ଦ୍ୱାରା କରିବି, 4 ଚଉ 16, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା। ପୁଣି 8 ଦ୍ୱାରା କରିବି, 8 ଦୁନେ 16, ଏଠି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଗଲା, ଏଠି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଗଲା। ଏବେ 16କୁ ମୁଁ 16 ଦ୍ୱାରା କରିବି, 16 କେ 16, ଏଠି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଗଲା। 16କୁ ମୁଁ 1 ଦ୍ୱାରା କରିବି। ଆପଣ ଜାଣିଛନ୍ତି ଯେ 1 ଦ୍ୱାରା ସବୁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହୋଇଥାଏ। 1 କେ 1 6, ଏ ମଧ୍ୟ ବିଭାଜ୍ୟ ହେଇଗଲା। ତାହେଲେ 16 ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା? ଏଠି 2 ଦ୍ୱାରା ହେଲା, 4 ଦ୍ୱାରା ହେଲା, ଏଠି 8 ଦ୍ୱାରା ହେଲା, 16 ଦ୍ୱାରା ହେଲା, 1 ଦ୍ୱାରା ହେଲା। ତାହେଲେ କୋଉ ସଂଖ୍ୟା ଦ୍ୱାରା ଆମେ ଏମିତି ଲେଖିପାରିବା, 16କୁ ଲେଖିପାରିବା 1 ଗୁଣନ 16, 2 ଗୁଣନ 8 16, 4 ଗୁଣନ 4 16। ତାହେଲେ ଏଇ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ କାହାର? 16ର ଗୁଣନୀୟକ। ମୁଁ ଆଉ ଗୋଟେ ସଂଖ୍ୟା ନେଇପାରିବି ସେମିତି, ଆଉ ଗୋଟେ ସଂଖ୍ୟା ମୁଁ ନେଇଯାଉଛି 20, 1 ଗୁଣନ 20, 2 ଗୁଣନ 10, 4 ଗୁଣନ 5। ତାହେଲେ 1 2 4 5 10 20, ଇଏ ସମସ୍ତ ଗୋଟେ ଗୋଟେ 20ର ଗୁଣନୀୟକ। 1 2 4 5 10 20। ଏବେ ଜାଣିଗଲ ଗୁଣନୀୟକ ଗୁଡ଼ିକ କାହାକୁ କହନ୍ତି। ଏବେ ଗୁଣନୀୟକର ଧର୍ମ କିଛି ଆମେ ଜାଣିବା। ଏବେ ଗୁଣନୀୟକର ଧର୍ମ ବିଷୟରେ ଆଲୋଚନା କରିବା। 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ। ଆମେ ଜାଣିଛନ୍ତି 1 ଦ୍ୱାରା ସବୁ ସଂଖ୍ୟା ବିଭାଜ୍ୟ ହୋଇଥାଏ, ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ। ତେଣୁ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ। 16ର ଲେଖିଛି ଏଇଠି, 16ର ଗୁଣନୀୟକ ଏଠି କିଏ କିଏ ଅଛନ୍ତି ନା 1 2 4 8 ନିଜେ 16। ତ ଏଠି 1 ରହିଲା, 20ର ଏଠି ଗୁଣନୀୟକ 1 ରହିଲା। ତ ଏଭଳି ପ୍ରତ୍ୟେକ ସଂଖ୍ୟାର 1 ଗୁଣନୀୟକ ହୋଇଥାଏ। ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ। ଗୋଟିଏ ସଂଖ୍ୟା ଏଠି ଆମେ 16 ନେଇଛନ୍ତି, ତାର ଗୁଣନୀୟକ ଏଠି କିଏ ଧରିଲେ? 1 ଧରିଲେ, 2 ଧରିଲେ, 4 ଧରିଲେ। ତ ଆମେ ଦେଖିଲେ ଏଠି 8 ଦ୍ୱାରା ବିଭାଜ୍ୟ ହେଲା ବେଳକୁ ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି, ସେଥିପାଇଁ ଏଠି 0 ରହିଛି।
ଏଠି 4 ଦ୍ୱାରା ହେଇଛି ତେଣୁ 0 ରହିଛି, ଏଠି 1 ଦ୍ୱାରା ହେଇଛି ତେଣୁ 0 ରହିଛି। ତ ଏଠି କଣ ହେଲା ନା ଗୋଟିଏ ସଂଖ୍ୟା ତାର ଗୁଣନୀୟକ ରୂପେ ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ। ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ ଅଟେ। ଆଚ୍ଛା, ଯଦି ଗୋଟିଏ ସଂଖ୍ୟା ନଉଛନ୍ତି ତାର ବୃହତ୍ତମ ଗୁଣନୀୟକ ସେ ନିଜେ ହିଁ ହବ। ଦେଖିଲେ ଏଠି 16ର ଆମେ ଆରମ୍ଭ କଲେ ଏଠୁ 1ରୁ ଗଲେ କୋଉଠି 16 ପାଖରେ ସରିଲା, ତ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ଏଠି 20 ଆସି ସରିଲା କୋଉଠି? ସେଇ 20 ପାଖରେ। ତାପରେ ଏବେ ପଢିବା କୌଣସି ସଂଖ୍ୟାର ଗୁଣନୀୟକ ସଂଖ୍ୟାଟି ଠାରୁ ସାନ। ତ ଆମେ ଯଦି 16କୁ ଧରୁଛନ୍ତି ତାର ଗୁଣନୀୟକ ଗୁଡ଼ିକ 16 ଠାରୁ ସାନ ଏବଂ ସମାନ। 1, 2, 4, 8 16 ଠାରୁ ସାନ, ଯେହେତୁ ସେଇ ସଂଖ୍ୟା ନିଜର ଗୁଣନୀୟକ ମଧ୍ୟ ହୋଇଥାଏ ତେଣୁ ସମାନ ହେଲା। 20ରେ ଏବେ ଦେଖିବା, 20ରେ ମଧ୍ୟ ଦେଖିବା 1, 2, 4, 5, 10 ରହିଲା 20, 1 ଠାରୁ ଆରମ୍ଭ କରିକି 20 ପର୍ଯ୍ୟନ୍ତ। ତ ଏଇ ସଂଖ୍ୟା ଗୁଡ଼ିକ 20 ଠାରୁ ସାନ ହେଲେ, ଆଉ ଯେହେତୁ 20 ନିଜର ଗୁଣନୀୟକ ତେଣୁ 20 ସହିତ ସେ ସମାନ ହେଲା। 1କୁ ଛାଡ଼ି ପ୍ରତ୍ୟେକ ସଂଖ୍ୟାର ଅତି କମରେ ଦୁଇଟି ଗୁଣନୀୟକ ଥାଏ। ତ ଆମେ 1କୁ ଛାଡ଼ିଦେଲା ପରେ, କାରଣ 1 ଏକ ସ୍ୱତନ୍ତ୍ର ସଂଖ୍ୟା, ସେ ମୌଳିକ ସଂଖ୍ୟା ନୁହଁ କି ଯୌଗିକ ସଂଖ୍ୟା ନୁହଁ। ଆମେ ମୌଳିକ ଯୌଗିକ ସଂଖ୍ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଲୋଚନା କରିବି। ତ 1କୁ ଛାଡ଼ିକି, ଯେହେତୁ 1ର ସେଇ ସଂଖ୍ୟା 1 ହିଁ ଏକମାତ୍ର ତାର ଗୁଣନୀୟକ ଅଟେ, ତେଣୁ 1କୁ ଛାଡ଼ିଲା ପରେ ଆଉ ଯେତେ ବି ସଂଖ୍ୟା ଅଛନ୍ତି ତାଙ୍କର ଗୁଣନୀୟକ 2 ଥାନ୍ତି ବା 2ରୁ ଅଧିକ ହୋଇଥାନ୍ତି। ଏବେ ଜାଣିବା ଗୁଣିତକ ବିଷୟରେ। ଗୁଣିତକ ମଲ୍ଟିପଲ୍ସ, ଗୁଣିତକ କାହାକୁ କହନ୍ତି? କୌଣସି ସଂଖ୍ୟାର ଗୁଣଫଳ, କୌଣସି ସଂଖ୍ୟାର ଗୁଣଫଳ ଗୁଡ଼ିକ ସେଇ ସଂଖ୍ୟାର ଗୁଣିତକ ହୋଇଥାନ୍ତି। ସେଇ ସଂଖ୍ୟାର ଗୁଣିତକ ହୋଇଥାନ୍ତି। ଆଚ୍ଛା, ମନେ କରାଯାଉ ଏଠି ମୁଁ 2 ନେଲି, ତାର ଗୁଣଫଳ କିଏ ହେବ? 2 କେ 2, 2 ଦୁନେ 4, 2 3 6, 2 ଚଉ 8, 2 ପଞ୍ଚା 10। ତାର 2 4 6 8 10 ଇଏ ହଉଛନ୍ତି କାହାର ନା 2ର ଗୁଣଫଳ। ସେରକମ ମୁଁ 3 ନେଲି, 3ର ନିଜେ 3, 3 ଦୁନେ 6, 3 3 9, 3 ଚଉ 12, 3 ପଞ୍ଚା 15। ତାହେଲେ 3 6 9 12 15 ଇଏ ହଉଛନ୍ତି କାହାର? 3ର ଗୁଣଫଳ। ତାହେଲେ ଏଇ ଗୁଣଫଳ ଗୁଡ଼ିକୁ ଆମେ ଗୁଣିତକ ବୋଲି କହିଥାନ୍ତି। କାହାର ନା 2ର ଆଉ 3ର। ଏବେ ବୁଝିହେଲା ଗୁଣିତକ କାହାକୁ କହନ୍ତି? ନା କୌଣସି ସଂଖ୍ୟାର ଗୁଣଫଳ ଗୁଡ଼ିକୁ ଆମେ ଗୁଣିତକ କହିଥାଉ। ଏବେ ଗୁଣିତକର କିଛି ଧର୍ମ ବିଷୟରେ ଆଲୋଚନା କରିବା। ଆଚ୍ଛା, ଏବେ ଧର୍ମ ବିଷୟରେ ଆଲୋଚନା କରିବା। ଗୋଟିଏ ସଂଖ୍ୟାର ସବୁଠାରୁ ସାନ ବା କ୍ଷୁଦ୍ରତମ ଗୁଣିତକ ସେଇ ସଂଖ୍ୟା ନିଜେ। ଆମେ ଗୁଣନୀୟକରେ ପଢିଲେ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ, ଗୁଣିତକରେ କ୍ଷୁଦ୍ରତମ ଗୁଣିତକ ହଉଛି ସେଇ ସଂଖ୍ୟା ନିଜେ। ମୁଁ ଏଠି ନେଇଯାଉଛି 3ର, 3 କେ 3, 3 ଚଉ 12, 3 ପଞ୍ଚା 15, 3 ଷୋହଳ 18, 3 ସତା 21। ଚାଲିଲା। ତ ଆରମ୍ଭ ହେଲା କୋଉଠୁ? 3 ପାଖରୁ। ସେଇ ସ୍ଥାନରେ କହିଛି ଯେ ଗୋଟିଏ ସଂଖ୍ୟାର ସବୁଠାରୁ ସାନ ବା କ୍ଷୁଦ୍ରତମ ଗୁଣିତକ ସେଇ ସଂଖ୍ୟା ନିଜେ ଅଟେ, ନିଜେ ଅଟେ। 4 ବି ଯଦି ଆରମ୍ଭ କରିମି, 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16, ଚାଲିଲା। ତାହେଲେ ସେଇ ସଂଖ୍ୟା ନିଜେ ହଉଛି ତାର ନିଜର କ୍ଷୁଦ୍ରତମ ଗୁଣିତକ। ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ କହିଲି। ଏଠି ପ୍ରଥମେ ଆମେ 1ରୁ ହିଁ ଗୁଣନ ଆରମ୍ଭ କରୁଛନ୍ତି। ତ ଯେଉଁ ସଂଖ୍ୟାରେ ଆମେ 1 ଗୁଣିବା ତାର ଗୁଣଫଳ ସେଇ ସଂଖ୍ୟା ହବ। ତେଣୁ ସେ କଣ କହିଛି ନା ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। କହିଲି ଏଠି ଅସୀମ, ଆମେ ଗୁଣି ଚାଲୁଥିବା ସରିବ ନାହିଁ, ଏଟା ଅସୀମ ଅଟେ। ତେଣୁ ଯେହେତୁ କହିପାରିବାନି, ତେଣୁ ତାର ଗୁଣିତକ ସଂଖ୍ୟା କଣ ଅସଂଖ୍ୟ ଅଟେ। ଗୋଟିଏ ସଂଖ୍ୟାର ଗୁଣିତକ ସଂଖ୍ୟାଟି ଠାରୁ ବଡ କିମ୍ବା ସଂଖ୍ୟା ସହ ସମାନ ହୋଇଥାଏ। ତାହେଲେ ଆମେ ଏଠି ଧର 3 ନେଲେ, ଏହାର ଗୁଣିତକ ଗୁଡ଼ିକ ଆରମ୍ଭ ହେଲା 3 ଠାରୁ। ତ 3ର ଗୁଣିତକ ପ୍ରଥମେ ଆରମ୍ଭ କାହା ପାଖରୁ? 3 ପାଖରୁ। ତେଣୁ ଏଠି ଜାଣିଲେ କଣ 3 ସହିତ ଏଠି ସମାନ ହେଲା।
ତ କୌଣସି ସଂଖ୍ୟାର ଗୁଣିତକ ପ୍ରଥମେ ସେଇ ସଂଖ୍ୟା ସହିତ ସମାନ ହୋଇଥାଏ। ସେଇ ସଂଖ୍ୟାକୁ ଛାଡ଼ିଦେଲା ପରେ ତାପରେ ଯୋଉ ସଂଖ୍ୟା ଗୁଡ଼ିକ ରହିଲା, ସେ ସଂଖ୍ୟା ଗୁଡ଼ିକ କଣ ହେଇଥାଏ ନା ବଡ଼ ହୋଇଥାନ୍ତି, ମାନେ ସେ ଗୁଣିତକ ଗୁଡ଼ିକ ସଂଖ୍ୟାଟି ଠାରୁ ବଡ଼ ହୋଇଥାନ୍ତି। ଏଠି ବି 4ର 4 ସହିତ ସମାନ ରହିଲା, ତା 4 ବାଦେ ଯୋଉ ସଂଖ୍ୟା ରହିଲା 4 ଠାରୁ ବଡ଼ ହେଲେ। ଏଇ ଭିଡ଼ିଓଟିରେ ଆମେ ଆଜି ଗୁଣନୀୟକ ଗୁଣିତକ ବିଷୟରେ ଜାଣିଲେ, ଗୁଣିତକରେ କେତୋଟି ନିୟମ, ଗୁଣନୀୟକରେ କେତୋଟି ନିୟମ ବିଷୟରେ ଜାଣିଲେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଭଲ ଭାବରେ ଆପଣ ବୁଝିପାରୁଥିବେ। ମୋର ପରବର୍ତ୍ତୀ ଭିଡ଼ିଓଟି ଏଇ ଗୁଣନୀୟକ ଗୁଣିତକର ରିଲେଟେଡ୍ ମୌଳିକ ଯୌଗିକ ସଂଖ୍ୟା ବିଷୟରେ ଆଣିବାକୁ ଯାଉଛି। ତେଣୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଏଇ ଭିଡ଼ିଓଟିକୁ ମୋର ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। Thank you, ନମସ୍କାର।